ସହରଠାରୁ ଦୂରରୁ ଚମ୍ପାନଗର ନାମକ ଗୋଟିଏ ଗାଁ ଥିଲା। ଏ ଚମ୍ପାନଗର ନାଁ ପଛରେ ବହୁତ ଭୂତିଆ ରହସ୍ୟ ଅଛି। ସହରଠାରୁ ଦୂର ଥିବାରୁ ଦୋକାନପତ୍ର ଯାତାୟାତ ପାଇଁ ଅସୁବିଧା ହେଉଥିଲା। କୌଣସି ଦରକାରୀ ଜିନିଷ ଦରକାର ଥିଲେ ତେବେ ସିଧା ସହରକୁ ଯିବାକୁ ପଡୁଥିଲା। ସେଇ ଗାଁରେ ଚମ୍ପା ଆଉ ତା ସାନ ଭଉଣୀ ଚମେଲି ଆଉ ବାବାଙ୍କ ସହିତ ରହୁଥିଲା।
ଆଚ୍ଛା ଝିଅ, ମୁଁ ସହର କୌଣସି କାମ ପାଇଁ ଯାଉଛି, କିଛି ଦିନରେ ଫେରି ଆସିବି। ତମେ ଦୁଇ ଜଣ ଘରର ଯତ୍ନ ନବ।
ବାବା, ମୋ ପାଇଁ ସହରରୁ ଚାଟ୍ ପକୁଡ଼ି ଆଣିବ।
ଆଉ ମୋ ପାଇଁ ସିଙ୍ଗଡ଼ା ଆଉ ଗୁପଚୁପ।
ହଉ ହଉ, ନେଇକି ଆସିବି। ତମେ ଦି ଜଣ ନିଜଣଙ୍କର ଯତ୍ନ ନବ, ହେଲା? ଆଉ କିଛି ଦରକାର ଥିଲେ ରାମୁ କକାଙ୍କ ଘରକୁ ଚାଲିଯିବ, ହେଲା? ଆଁ?
ହଁ ବାପା।
ଆଚ୍ଛା, ମୁଁ ଯାଉଛି।
ଚମ୍ପା ଓ ଚମେଲି ବାପାଙ୍କୁ କବାଟ ପାଖରେ ଯାଇ ଛାଡ଼ିଲେ।
ଦିଦି, ଆମେ ଚାଟ୍ ଖାଇବା, ବହୁତ ମଜା ଆସିବ।
ମଜା ତ ଲାଗିବ। କିଛି ଦିନ ପରେ ଚମ୍ପା ଓ ଚମେଲିର ବାପା ସହରରୁ କାମ ସାରି ଫେରୁଥିଲେ ଆଉ ତା ସାଙ୍ଗରେ ଦୁଇ ଜଣଙ୍କ ପାଇଁ ଗୁପଚୁପ୍ ଆଉ ଚାଟ୍ ବି ଆଣିଲେ। ଚମେଲି ତା ବାବାଙ୍କୁ ଦେଖି ବହୁତ ଖୁସି ହେଲା।
ବାପା ଆସିଗଲେ, ବାପା ଆସିଗଲେ। ବାପା, ତମେ କଣ ଆମ ପାଇଁ ଚାଟ୍ ଆଉ ଗୁପଚୁପ ଆଣିଛ?
ହଁ ଝିଅ, ତମ ଦି ଜଣଙ୍କ ପାଇଁ ମୁଁ ବହୁତ ଗୁପଚୁପ୍ ଆଉ କଚୋଡ଼ି ନେଇକି ଆସିଛି ମୋ ସହିତ।
ଚମ୍ପା ଆଉ ଚମେଲି ବହୁତ ମଜାରେ କଚୋଡ଼ି ଆଉ ଗୁପଚୁପ୍ ଖାଇଲେ। ଚମେଲି ଗୁପଚୁପ୍ର ଆନନ୍ଦ ଉଠେଇକି କହିଲା,
କାଳେ ଆମ ଗାଁରେ ବି କୋଉ ଗୁପଚୁପ ଠେଲାବାଲା ଥାନ୍ତା, କେତେ ମଜା ଆସିଥାନ୍ତା।
ହଁ ଚମେଲି, ତାପରେ ତ ଆମେମାନେ ସବୁବେଳେ ହିଁ ଗୁପଚୁପ୍ ଖାଇଥାନ୍ତେ। କିଛି ଦିନ ପରେ ଗାଁ ପାଖରେ ମୋହନ ଗୁପଚୁପ୍ ବାଲା ଆଉ ଚାଟ୍ ସେଣ୍ଟର ଦେଖାଗଲା, ଯିଏ ସମସ୍ତଙ୍କୁ ଫ୍ରିରେ ଗୁପଚୁପ୍ ଖୁଆଇଲା। ଗାଁରେ ନୂଆ ଗୁପଚୁପ୍ ଠେଲା ଖୋଲୁଥିବା ଯୋଗୁଁ ଆଉ ମାଗଣାରେ ଗୁପଚୁପ୍ ଖାଇବା ପାଇଁ ତା ପାଖରେ ବହୁତ ଭିଡ଼ ହଉଥିଲା ଆଉ ଫ୍ରିରେ ମିଳୁଥିବା ଗୁପଚୁପ୍ ଚାଟ୍ର ଲୋକମାନେ ଆନନ୍ଦ ଉଠଉଥିଲେ ଆଉ ମୋହନର ପ୍ରଶଂସା କଲେ।
ଆରେ ବାह ଭାଇ, ମଜା ଆସିଗଲା। ତମେ କଣ ଗୁପଚୁପ ତିଆରି କରୁଛ ମ! ଆଉ ତାପରେ ଫ୍ରିରେ ଖାଇବାକୁ ବି ଦଉଛ। କେତେ ଭଲ କାମ କରୁଛ ତମେ। ୱା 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 ୱା।
ଆରେ ଆରେ, ଏମିତି କେମିତି? ଏଇଟା ତ ମୋର ପେସା ଆଉ କର୍ତ୍ତବ୍ୟ, ଆଉ ଆପଣମାନଙ୍କର ପେଟ ଭରିବା ତ ମୋର କାମ। ହଁ ଭାଇ, ମଜା ଆସିଗଲା। ବର୍ଷ ପରେ ଏମିତିଆ ସ୍ୱାଦିଷ୍ଟ ଗୁପଚୁପ ମୁଁ ଖାଇବାକୁ ପାଇଲି ମ। ଆହା ହା ହା। ଆରେ ଆଉ ଖାଆନ୍ତୁ, ଆଉ ଖାଆନ୍ତୁ, ସବୁ ଫ୍ରି ଏଠି। ଆପଣ ଚାଟ୍ ବି ଖାଆନ୍ତୁ ମ।
ମୋହନର ସ୍ୱାଦିଷ୍ଟ ଗୁପଚୁପ୍ ଆଉ ମାଗଣା ଗୁପଚୁପ୍ର ଚର୍ଚ୍ଚା ସବୁ ଗାଁରେ ଥିଲା। ଚମେଲି ବି ଗାଁରେ ନୂଆ ଗୁପଚୁପ୍ ସେଣ୍ଟର ଆଉ ଚାଟ୍ ସେଣ୍ଟରର ପ୍ରଶଂସା ଶୁଣି ଶୁଣି ଆସୁଥିଲା। ସେ ଦୌଡ଼ି ଦୌଡ଼ି ବାବାଙ୍କ ପାଖକୁ ଗଲା।
ବାବା, ବାପା, ଆମ ଗାଁକୁ ଗୋଟେ ନୂଆ ଗୁପଚୁପ ବାଲା ଆସିଛି। ସେ ନା ସମସ୍ତଙ୍କୁ ମାଗଣା ଗୁପଚୁପ ଖୁଆଉଛି। ଲୋକମାନେ କହୁଛନ୍ତି ତା ଗୁପଚୁପ ବହୁତ ସ୍ୱାଦିଷ୍ଟ। ଆମେ ବି ଚାଲ ନା ଯିବା ତିନି ଜଣ ଖାଇବାକୁ।
କଣ, ମାଗଣାରେ?
ହଁ ଦିଦି, ସେ ସମସ୍ତଙ୍କୁ ମାଗଣାରେ ଚାଟ୍ ଆଉ ଗୁପଚୁପ ଖାଇବାକୁ ଦଉଛି।
ଆରେ, ଏ ତ ଗଜବ କଥା ହେଇଗଲା। ଆମେ କାଲି ହିଁ କଥା ହଉଥିଲୁ ନା, ଗାଁରେ ଗୋଟେ ଗୁପଚୁପ୍ ଠେଲା ହେଲେ କେତେ ଭଲ ହୁଅନ୍ତା, ଆଉ ଆଜି ସେ କଥାଟା ସତ ବି ହେଇଗଲା।
ଆରେ ବାহ, ଏଇଟା ତ ବହୁତ ଭଲ କଥା। ଆମେ କାଲି ହିଁ ଚାଲିକି ଯିବା, ହେଲା?
ହଁ ବାପା।
ତା ପରଦିନ ମୋହନ ଗୁପଚୁପ୍ ଠେଲା ପାଖରେ ବହୁତ ଭିଡ଼ ଜମିଲା। ସମସ୍ତେ ମୋହନର ଗୁପଚୁପ୍ ଖାଇବା ପାଇଁ ହିଁ ତା ଠେଲାକୁ ଯାଉଥିଲେ। ଠେଲାର ଚାରିପଟରେ ଲୋକମାନେ ଠିଆ ହୋଇ ଚାଟ୍ ଆଉ ଗୁପଚୁପ୍ର ଆନନ୍ଦ ନେଉଥିଲେ।
ଆରେ ମା ମା ମା, ଭାଇ, କଣ ଗୁପଚୁପ ଚାଟ ତିଆରି କରୁଛ ମ! ହୋ ହୋ, ପୁରା ମଜା ଆସିଯାଉଛି। ଆଉ ତାକୁ ମାଗଣାରେ ବି ଖାଇବାକୁ ଦଉଛ ତମେ। ଭାଇ, ବୁଝିଲ, ତମେ ମହାନ। ବଢିଆ ଗୁପଚୁପ ଦଉଛ, ମଜା ଆସିଯାଉଛି।
ଆରେ ଖାଆନ୍ତୁ ଖାଆନ୍ତୁ, ଆହୁରି ଖାଆନ୍ତୁ, ଆଉ ଛୁଆଙ୍କୁ ବି ଖାଇବାକୁ ଦିଅନ୍ତୁ। ଏଟା କେମିତି ଅଜବ ଜଲଜିରା, ଥରେ ପିଇଲେ ଇଚ୍ଛା ହଉଛି ଆହୁରି ପିଇବି, ଆହୁରି ପିଇବି, ଆହୁରି। ଧନ୍ୟବାଦ, ଧନ୍ୟବାଦ, ଆହୁରି ନିଅନ୍ତୁ।
ଆରେ ବାহ, ମୋହନ କକାଙ୍କ ଭଳିଆ ଗୁପଚୁପ ମୁଁ ଆଜି ଯାଏଁ ଖାଇନି।
କିଛି ଦିନରେ ମୋହନର ମାଗଣା ଗୁପଚୁପ୍ ଖାଇବା ଗାଁରେ ଚର୍ଚ୍ଚା ହୋଇଗଲା। ତା ପରଦିନ ଚମେଲି ଗୁପଚୁପ୍ ଖାଇବା ପାଇଁ ପ୍ରସ୍ତୁତ ଥିଲା।
ଆରେ, ଚମ୍ପା କୁଆଡ଼େ ଗଲା? ତାକୁ କଣ ଗୁପଚୁପ ଖାଇବାକୁ ଯିବାର ନାହିଁ?
ଚମ୍ପା ରୋଷେଇ ଘରେ କିଛି କାମ କରୁଥିଲା, ସେତେବେଳେ ଶବ୍ଦ ଶୁଣାଗଲା। ନା ବାପା, ମୋର ବହୁତ ଗୁଡ଼ିଏ କାମ ରହିଯାଇଛି। ତମେ ଦୁଇ ଜଣ ଖାଇକି ମୋ ପାଇଁ ନେଇକି ଆସିଯିବ।
ଆଚ୍ଛା, ଠିକ ଅଛି।
ଆଚ୍ଛା ଠିକ ଅଛି ଦିଦି, ମୁଁ ନେଇ ଆସିବି।
ଦୁଇ ଜଣ ଗୁପଚୁପ୍ ଖାଇବାକୁ ଚାଲିଗଲେ। ସେଠି ପହଞ୍ଚିଲା ପରେ ତାଙ୍କୁ ଜଣାପଡ଼ିଲା ସେଠାରେ ବହୁତ ଭିଡ଼ ଅଛି, ଲୋକ ଗୁପଚୁପ୍ ଖାଉଛନ୍ତି। ତାକୁ ଦେଖି ବାବା ଆଉ ଚମେଲି ଦୁଇ ଜଣ ବହୁତ ଖୁସି ହେଲେ। ଦୁଇ ଜଣ ମୋହନ ପାଖକୁ ଗଲେ।
ମୋହନ, ତମ ଗୁପଚୁପ ଆଉ ଚାଟ୍ର ମୁଁ ବହୁତ ପ୍ରଶଂସା ଶୁଣିଛି। ଟିକେ ଆମକୁ ବି ଦିଅ ଖାଇବାକୁ, ଆମେ ବି ତ ଜାଣୁ ତମ ଗୁପଚୁପର ସ୍ୱାଦଟା କେମିତିଆ।
ଚମେଲି ବହୁତ ଖୁସି ଥିଲା।
ଆରେ ଆରେ, ଆସନ୍ତୁ ଆଜ୍ଞା, ଆସନ୍ତୁ। ନିଅ ଛୁଆ, ତମେ ବି ଖାଅ ଆଉ ଖାଇକି ମଜା କର। ଏଗୁଡ଼ା ସବୁ ଫ୍ରି, ନିଅ, ପେଟ ଭରିକି ଖାଅ ତମେ ମାନେ।
ବାବା ଆଉ ଚମେଲି ଦୁଇ ଜଣ ଗୁପଚୁପ୍ ଖାଇଲେ ଆଉ ତା ସ୍ୱାଦରେ ହିଁ ହଜିଗଲେ।
ୱାହ, ଯେମିତି ଶୁଣିଥିଲି ସେମିତିଆ ହିଁ ଗୁପଚୁପ ଖାଇବାକୁ ମିଳିଲା। ବହୁତ ସ୍ୱାଦିଷ୍ଟ ହେଇଛି। ମଜା ଆସିଗଲା ଆଜି। ଆହା ଆହ।
ବା ମୋହନ କାକା, ମଜା ଆସିଗଲା। ଲୋକମାନେ ସତ କହୁଛନ୍ତି, ତମ ଭଳିଆ ଗୁପଚୁପ ମୁଁ ଆଜି ଯାଏଁ ଖାଇନଥିଲି। ଆଉ ଟିକେ ଜଲଜିରା ପାଣି ମିଳିବ କି?
ହଁ ହଁ, କାହିଁକି ନୁହେଁ। ନିଅ ନିଅ, ଆଉ ଟିକେ ନିଅ ଆଉ ପିଅ।
ଚମେଲି ଆଉ ବାବା ପେଟ ଭରିକି ଗୁପଚୁପ୍ ଖାଇଲେ।
କାକା, ଆଜି ମଜା ଆସିଗଲା, କାଲି ପୁଣି ଆସିବି।
ହଁ ହଁ ଝିଅ, କାଲି ନିଶ୍ଚୟ ଆସିବ, ପୁଣି ଥରେ ଆସିବ।
ଆଚ୍ଛା ମୋହନ, ଗୋଟିଏ ପ୍ଲେଟ୍ ଗୁପଚୁପ ତମେ ପ୍ୟାକ୍ କରିଦିଅ।
ବାବା ଆଉ ଚମେଲି ଗୁପଚୁପ୍ ପ୍ୟାକ୍ କରିକି ଘରକୁ ଆସିଲେ। ଚମ୍ପା ତାଙ୍କୁ ଘରକୁ ଫେରୁଥିବାର ଦେଖି ବହୁତ ଖୁସି ହେଲା। କିନ୍ତୁ ଘର ପାଖକୁ ପହଞ୍ଚିଲା ପରେ ତାଙ୍କ ଗୁପଚୁପ୍ ଜରିଟିକୁ ଗୋଟିଏ କୁକୁର ନେଇ ଚାଲିଗଲା। ଏହା ଦେଖି ଚମ୍ପା ବହୁତ ମନ ଦୁଃଖ କଲା।
ତୁ ମନ ଦୁଃଖ କରନି ରେ ମା, କାଲି ଆମେ ପୁଣି ଥରେ ଗୁପଚୁପ ଖାଇବାକୁ ଯିବା। ହଁ।
ଚମ୍ପା ଖୁସି ହେଇଗଲା। ଠିକ୍ ସେଇଦିନ ରାତିରେ ଚମେଲି ଆଉ ବାପାଙ୍କ ପେଟରେ ବହୁତ କଷ୍ଟ ହେଲା, କିନ୍ତୁ ଯେମିତି ସେମିତି କରି ଦୁଇ ଜଣ ଶୋଇପଡ଼ିଲେ। ସକାଳ ହେବା ପରେ ଚମ୍ପାକୁ ହଠାତ୍ ଯନ୍ତ୍ରଣାର ଶବ୍ଦ ଶୁଣାଗଲା।
ଆ ଆ।
ଉଠିକି ଦେଖିଲା ତ ଦୁଇଟି ବୁଢ଼ାବୁଢ଼ୀ ତା ବାପା ଆଉ ଭଉଣୀଙ୍କ ଜାଗାରେ ଶୋଇଥିଲେ।
ଇଏ ମତେ କଣ ହେଇଗଲା?
ଅନ୍ୟ ବୁଢ଼ା ଲୋକଟି ଏତେ ବୁଢ଼ା ହୋଇଥିଲା ଯେ ସେ କଥା ବି କହିପାରୁନଥିଲା। ସାମ୍ନାରେ ଗୋଟିଏ ବୟସ୍କ ବୁଢ଼ା ଆଉ ବୁଢ଼ୀଙ୍କୁ ଦେଖିକି ସେ ଆଚମ୍ବିତ ହୋଇଗଲା। ଆରେ ଜେଜେମା, ଆପଣ ଏଠି କେମିତି? ମୋ ବାପା ଆଉ ମୋ ସାନ ଭଉଣୀ ଚମେଲି କୁଆଡ଼େ ଗଲେ?
ଆରେ ମୁଁ ଚମେଲି, ତମର ଛୋଟ ଭଉଣୀ ଚମେଲି। ଜଣା ନାହିଁ ମୁଁ କେମିତି ବୁଢ଼ୀ ହେଇଗଲି।
ଚମେଲି, ତୁ ଏତେ ବୁଢ଼ୀ କେମିତି ହେଇଗଲୁ?
ମତେ ଜଣା ନାହିଁ ଦିଦି। କାଲି ରାତି ଯାଏଁ ତ ଆମେ ଦି ଜଣ ଠିକ୍ ଥିଲୁ, କିନ୍ତୁ ସକାଳ ହଉ ହଉ ମୁଁ ଆଉ ବାବା।
ଚମ୍ପା ଡରିଯାଇ ବାହାରକୁ ଯେତେବେଳେ ଯାଇ ଦେଖିଲା, ସମସ୍ତେ ବୟସ୍କ ବୁଢ଼ାବୁଢ଼ୀ ହୋଇଯାଇଛନ୍ତି ଆଉ କଷ୍ଟରେ ଯନ୍ତ୍ରଣା ପାଉଛନ୍ତି। ସବୁଆଡ଼େ କେବଳ ଯନ୍ତ୍ରଣାର ହିଁ ଚିତ୍କାର ଥିଲା। ସେ ଦୌଡ଼ି ଯାଇ ରାମୁ କାକାଙ୍କ ଘରକୁ ଗଲା। ସେ ବି ବୁଢ଼ା ହୋଇଯାଇଥିଲେ। ରାମୁ କକା, ରାମୁ କକା, ଆପଣ କାହାନ୍ତି? ଖଟ ଉପରେ ଶୋଇଥିବା ରାମୁ କକାଙ୍କର ଶବ୍ଦ ଶୁଣାଗଲା।
ଝିଅ, ମୁଁ ଏଇଠି। ତୁ ଠିକ ଅଛୁ ତ ମା?
ହଁ, ମୁଁ ତ ଠିକ ଅଛି। ହେଲେ ରାମୁ କାକା, ସମସ୍ତେ ବୁଢ଼ା କେମିତି ହେଇଗଲେ?
ଜଣା ନାହିଁ ଝିଅ, କାଲି ଯାଏଁ ତ ସବୁ ଭଲ ଥିଲା, କିନ୍ତୁ ଯେତେବେଳରୁ ସେ ମୋହନର ଗୁପଚୁପ ଚାଟ୍ ସେଣ୍ଟରରେ ଖାଇଛୁ ସେତେବେଳଠୁ ସେତିକି ବେଳୁ ପେଟ ଟିକେ ଖରାପ ହେଲା। ଆଉ ଆଜି ସକାଳକୁ ଉଠିବା ପରେ ସମ୍ପୂର୍ଣ୍ଣ ଗାଁ ବୁଢ଼ା ହୋଇଯାଇଥିଲା, ଆଉ ମୁଁ ମଧ୍ୟ।
ଚମ୍ପାକୁ ଲାଗିଲା ଏଇଥିରେ ନିଶ୍ଚୟ ମୋହନର ହାତ ଅଛି, ନହେଲେ ସେ ମାଗଣା ଗୁପଚୁପ ଆଉ ଚାଟ୍ କାହିଁକି ଖାଇବାକୁ ଦେଇଥାନ୍ତା? ରାତିରେ ଚମ୍ପା ଲୁଚିକି ଯେତେବେଳେ ମୋହନର ଠେଲା ଆଡ଼କୁ ଅନେଇଲା, ତେବେ ସେ ଦେଖିଲା ସେ ଜୋରେ ଜୋରେ ହସୁଥିଲା।
ଇଏ ମୋ ରସାୟନର ହିଁ ଫଳାଫଳ, କୋଉ ଗୁପଚୁପ ପାଣିର କମାଲ ନୁହେଁ। ମୁଁ ଏବେ ଆଉ ବୁଢା ହେବିନି।
ଚମ୍ପା ଚୁପଚାପ ହୋଇ ସବୁ ଦେଖୁଥିଲା ଆଉ ଶୁଣୁଥିଲା। ଆଚ୍ଛା, ତାହେଲେ ଏଇ କଥା। ମୋହନ ଖୁସିରେ ଏମିତି ପାଗଳ ପରି ହେଉଥିଲା ଯେ ତା ରାସାୟନର ଡବା ଗୁପଚୁପ ଠେଲାରୁ ଗଳି ପଡ଼ିଲା। କିନ୍ତୁ ସେ ଧ୍ୟାନ ଦେଲାନି ଆଉ ନିଜର ଠେଲା ନେଇ ସେଠାରୁ ଚାଲିଗଲା।
ଚମ୍ପା ସେ ରାସାୟନ ଡବାକୁ ଘରକୁ ନେଇକି ଆସିଲା ଆଉ ତା ପରଦିନ ବହୁତ ସ୍ୱାଦିଷ୍ଟ ଭୋଜନ ତିଆରି କଲା ଆଉ ମୋହନର ପାଖକୁ ଗଲା। ମୋହନ କକା, ଆଉ ମତେ ବି ଗୁପଚୁପ ଦିଅ। ଚମ୍ପାକୁ ଦେଖି ମୋହନ ଚିନ୍ତିତ ହୋଇଗଲା।
ଆରେ, ଏ ଝିଅଟା କେମିତି ବଞ୍ଚିଗଲା? କୌଣସି କଥା ନାହିଁ, ଆଜି ତା ବୟସଟା ମୁଁ ନେଇଯିବି। ଆରେ ଝିଅ, ଆସ ଆସ, ତମେ ବି ଖାଅ। ହଁ, ନିଅ ନିଅ, ଖାଇବ।
କିନ୍ତୁ ଗୋଟିଏ ସର୍ତ୍ତରେ। ତମେ ଏତେ ଦିନ ହେଲାଣି ଆମ ଗାଁ ଲୋକଙ୍କୁ ମାଗଣାରେ ଖାଇବାକୁ ଦଉଛ, ତେଣୁ ଆଜି ତମକୁ ମୋ ହାତର ଖାଇବାକୁ ହବ। ପ୍ରଥମେ ଏଇଆ ନିଅ, ମୋ ହାତ ତିଆରି ସ୍ୱାଦିଷ୍ଟ ଖାଇବା ତମେ ଖାଅ, ତେବେ ଯାଇ ମୁଁ ଗୁପଚୁପ ଖାଇବି। ଚମ୍ପା ସବୁ ବ୍ୟଞ୍ଜନ ମୋହନକୁ ଦେଖେଇଲା। ଏତେ ସ୍ୱାଦିଷ୍ଟ ଭୋଜନ ଦେଖି ମୋହନ ନିଜକୁ ଆଉ ଅଟକେଇ ପାରିଲା ନାହିଁ।
ବାସ୍, ଏତିକି କଥା? ମୁଁ ଏବେ ଖାଇଦଉଛି। ଏ ଦିଅ ଦିଅ ଦିଅ, ମୁଁ ଖାଇଦିଏ।
ଆଉ ଯେମିତି ହିଁ ମୋହନ ଧୀରେ ଧୀରେ ଖାଇବା ସାରିବାକୁ ଲାଗିଲା, ସେ ବୁଢ଼ା ହୋଇଗଲା।
ଇଏ କଣ ହଉଛି ମୋର ଭିତରେ?
ଚମ୍ପା ହସିଲା। ସେମିତି ହିଁ ଲାଗୁଥିବ ଯେମିତି ତମେ ଗାଁ ଲୋକଙ୍କୁ ତମ ନିଜ ରାସାୟନ ଦେଇଥିଲ। ଏବେ ଚାଖିକି କେମିତି ଲାଗୁଛି ତମକୁ? ମୁଁ ତ ସେତେବେଳେ ହିଁ ବୁଝି ଯାଇଥିଲି, ନିଶ୍ଚୟ କିଛି ଘଟଣା ଅଛି, ତମେ ମାଗଣାରେ ଖାଇବାକୁ ଦଉଛ। ଭୂତିଆ ଗୁପଚୁପ ବାଲା ଏବେ ଧୀରେ ଧୀରେ ବୁଢ଼ା ହୋଇଯାଉଥିଲା।
ଆରେ, ମୋ ରସାୟନ କୁଆଡେ ଗଲା? ମୋ ରସାୟନ କୁଆଡେ ଗଲା?
ତମ ରସାୟନ? ତମ ରାସାୟନ ଏ ସ୍ୱାଦିଷ୍ଟ ଭୋଜନ ସହିତ ତମ ପେଟ ଭିତରେ ଅଛି। ଆଉ ସେ ଭୂତିଆ ଗୁପଚୁପ ବାଲା ବୁଢ଼ା ହଉ ହଉ ଉଭାନ ହୋଇଗଲା। ଧୀରେ ଧୀରେ ସବୁ ଗାଁ ଲୋକଙ୍କୁ ତାଙ୍କ ବୟସ ପୁଣି ଫେରି ପାଇଲେ।
ଆରେ ଆରେ, ଦେଖ ଦେଖ, ମୋ ବୟସ ପୁଣି ଫେରି ଆସିଲା। ମୁଁ ଠିକ ହେଇଗଲି।
ଚମେଲି ଆଉ ବାପା ବି ନିଜ ପୂର୍ବ ବୟସକୁ ପୁଣି ଫେରି ଆସିଲେ। ଚମ୍ପାର ଏ ସାହସିକତା ଶୁଣି ଗାଁ ଲୋକ ବହୁତ ଖୁସି ହେଲେ।
ଚମ୍ପା, ତୁ ଏକୁଟିଆ ହିଁ ଆମ ଗାଁ ଲୋକଙ୍କର ଜୀବନ ବଞ୍ଚେଇଲୁ। ତୋର ବହୁତ ବହୁତ ଧନ୍ୟବାଦ ରେ, ତୁ ବହୁତ ସାହସୀ।
ନା ରାମୁ କକା, ଏଇ ସବୁ ଜିନିଷ ଆପଣଙ୍କ ପାଇଁ ହୋଇଛି। ଆପଣ ଯଦି ନଜର ନ ରଖି କହିଥାନ୍ତେ, ତାହେଲେ ମୁଁ କେମିତି ସେଇ ଭୂତିଆ ଗୁପଚୁପ ବାଲାଠୁ ଆପଣଙ୍କୁ ମୁକ୍ତ କରିଥାନ୍ତି?
ବାহ ଚମ୍ପା ଝିଅ, ବାହ! ଆଜି ତମର ଏଇ ଚତୁରତା ପାଇଁ ସମ୍ପୂର୍ଣ୍ଣ ଗାଁ ସେଇ ବୟସ୍କ ଯନ୍ତ୍ରଣାରୁ ମୁକ୍ତି ହେଲା। ମୁଁ ଗର୍ବ କରେ ତୋ ଉପରେ।
ସେଇଦିନଠୁ ଗାଁର ନାଁ ଚମ୍ପାନଗର ହୋଇଗଲା।
Thanks for watching.